ପୁଅର ଚିକିତ୍ସା ପାଇଁ ବାପାଙ୍କ ହାଇଡ୍ରାମା। 15 ଫୁଟ ଉଚ୍ଚତାରେ ଗଛରେ ଚଢ଼ି ପ୍ରତିବାଦ। ତଳକୁ ଆଣିବାକୁ ନାକେଦମ ହେଲା ଅଗ୍ନିଶମ ବିଭାଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତଭଣ୍ଡାର ନିକଟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସୁରିଗୁଡ଼ା ଗାଁର ବିଜୟ କୁଟାମି ପୁଅର ଚିକିତ୍ସା ପାଇଁ 7 ଦିନ ତଳେ ଏମ୍କେସିଜି ମେଡିକାଲକୁ ଆସିଥିଲେ। କିନ୍ତୁ ସେ ଓଡ଼ିଆ କହିପାରୁନଥିବାରୁ ଓ ମେଡିକାଲର ଡାକ୍ତର ଏବଂ କର୍ମଚାରୀଙ୍କ କଥା ବୁଝିପାରୁନଥିବାରୁ ପୁଅର ଚିକିତ୍ସାରେ ସମସ୍ୟା ଉପୁଜିଥିଲା। ଏହା ସହିତ ବିଜୟ ଓ ତାଙ୍କ ପରିବାର ଆର୍ଥିକ ଅନଟନ ଦେଇ ମଧ୍ୟ ଗତି କରୁଛନ୍ତି। ଶେଷରେ ଆଜି ରକ୍ତଭଣ୍ଡାର ନିକଟରେ ଥିବା ଏକ ଗଛ ଉପରକୁ ଚଢ଼ି ବିଜୟ ଚଢ଼ି ଯାଇଥିଲେ। ଗଛରୁ ଓହ୍ଲାଇବା ପାଇଁ ପୋଲିସ ଏବଂ ବିଜୟଙ୍କ ସମ୍ପର୍କୀୟ ବହୁ ପ୍ରଚେଷ୍ଟା କରିଥିଲେ ମଧ୍ୟ ସୁଫଳ ହୋଇନଥିଲା। ପରେ ବ୍ରହ୍ମପୁର ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ତାଙ୍କୁ ଗଛରୁ ଓହ୍ଲାଇବାକୁ ଉଦ୍ୟମ କରିଥିଲେ। ପ୍ରାୟ 3 ଘଣ୍ଟାର କସରତ ପରେ ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ କାବୁ କରି ଗଛରୁ ତଳକୁ ଓହ୍ଲାଇ ଆଣିଥିଲେ। ବିଜୟଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ତାକୁ ମାନେ ଫାୟାର ବାଲା କାବୁ କରିକି ତଳକୁ ଆଣିଲେ। ଆକ୍ଚୁଆଲି ତାର ଅସୁବିଧା ହେଲା କି ତାର ଗୋଟେ ଛୋଟ ଛୁଆ ଅଛି, ମାନେ 6 ଦିନ ହେଲାଣି ତାର ଝାଡ଼ା ହଉନଥିଲା। ତ ତାକୁ ସେମିତି ରେଫର କରି କରି ସେମାନେ ବ୍ରହ୍ମପୁର ଯାଏଁ ପହଞ୍ଚି ଯାଇଛନ୍ତି। ତ ବ୍ରହ୍ମପୁରରେ ପହଞ୍ଚିଲା ପରେ ସେ କାହା ସହିତ ଲାଙ୍ଗୁଏଜ, ତାର ଯୋଉ ଲୋକାଲ ଲାଙ୍ଗୁଏଜ ଅଛି, ସେଠି କେହି ବୁଝୁନାହାନ୍ତି।
ଓଡ଼ିଆ କହିପାରୁନି।
ଓଡ଼ିଆ କହିପାରୁନି। ତ ତା ଲୋକାଲ ଲାଙ୍ଗୁଏଜ କେହି ବୁଝୁନାହାନ୍ତି, ତ ତାର ସେବାରେ ବାଧାପ୍ରାପ୍ତ ହଉଛି ଏବଂ ତା ପାଖରେ ପଇସା ବି ନାହିଁ। ତ ସେ ଯାହା ଯେତେବେଳେ ଯୋଉଠି ଯାହା ପାଉଛି ଖାଇଦଉଛି। ତ ସେଥିପାଇଁ ସେ ଟେନସନରେ ଗଛରେ ଆକ୍ଚୁଆଲି ଚଢି ଯାଇଛି।
ଆକ୍ରମଣ କରିଛି ମଧ୍ୟ, ଗୋଇଠା ବୈଠା ମାରିଛି ପିଠିକୁ, ବେକକୁ ମଧ୍ୟ ବହୁତ ଇଞ୍ଜୁରି ମଧ୍ୟ ହେଇଛି। କିଛି ନାହିଁ, ଆକ୍ଚୁଆଲି କ'ଣ ହଉଛି, ତାଙ୍କର ଭାଷା ବୁଝିପାରୁନାହାନ୍ତି। ତାଙ୍କର କ'ଣ ହେଇଛି କି ପ୍ରୋବ୍ଲେମ ରହିଥିଲା କି କ'ଣ କି ସେ ଇଏ କରି ଚଢି ଯାଇଥିଲେ। ଆକ୍ଚୁଆଲି କ'ଣ ସେ ଭାଷା ବୁଝିପାରୁନଥିଲେ।
ତାକୁ ଧରିକି ଦୌଡ଼ରେ ବନ୍ଧାବନ୍ଧି କରିକି ତାକୁ ଗଛ ଉପରେ ବହୁତ ଚେଷ୍ଟାରେ ଓହ୍ଲେଇଲେ। ସେ କିଛି କହିପାରୁନି, ତାର ଭାଷା ଆମେ କିଏ ବୁଝିପାରୁନାହାନ୍ତି। ତାର ଘର ମାଲକାନଗିରି ଡିଷ୍ଟ୍ରିକ୍ଟ ବୋଲି ଆମେ ଜାଣିବାକୁ ପାଉଛୁ, ମାତ୍ର ତାର ଭାଷା କିଛି କିଏ ବୁଝିପାରୁନାହାନ୍ତି। ଏବେ ସୁରକ୍ଷିତ ଉଦ୍ଧାର ହେଇକି ଆମର ଆଉଟଡୋରରେ ଚିକିତ୍ସା ହଉଛି।